ଜୟ ହିନ୍ଦ। ମୁଁ ରସାନନ୍ଦ ଆଜିର କ୍ଲାସ୍କୁ ପିଲେ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲେ, ଆଜି ଆମେ ଆଲୋଚନା କରିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ କବିତାଟିକୁ। ପିଲେ, ଏହାର ଆମେ ପ୍ରଥମ ଭାଗ, ପୃଷ୍ଠଭାଗ ଏବଂ ଆବୃତ୍ତିକୁ ଆମେ ପ୍ରଥମ ଭାଗରେ ସାରିଛେ। ଯଦି ତୁମେମାନେ ପ୍ରଥମ ଭାଗ ଭିଡ଼ିଓଟିକୁ ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ତୁମେ ଏହାକୁ ଟଚ୍ କରି ସମ୍ପୂର୍ଣ୍ଣ ରୂପେ ଦେଖିବ। ତେବେ ପିଲେ, ଆଜି ଆମେ ଲେଖକଙ୍କର ଏହି ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତିକୁ ଆଜି ଆମେ ଆଲୋଚନା କରିବା ଏବଂ ଏହାର ଭାବାର୍ଥକୁ ପ୍ରତ୍ୟେକ ପଙ୍କ୍ତିକୁ ହୃଦୟର ସହିତ ବୁଝିବାକୁ ଚେଷ୍ଟା କରିବା। ତେବେ ପିଲେ, ଏହା ଏକ ରାଜ୍ୟ ସଙ୍ଗୀତ। ଏ ରାଜ୍ୟ ସଙ୍ଗୀତକୁ ଆମେ ଭଲ ଭାବରେ ବୁଝିବା। ତେବେ ପିଲେ, ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି ଯେ କିଭଳି ଉତ୍କଳ ବା ଓଡ଼ିଶା ମାତାର ବନ୍ଦନା କରିବା ସହିତ ସେ ଓଡ଼ିଆ ମାଟିର କିଭଳି ପବିତ୍ରତା ତଥା ଗୌରବମୟ ପରିବେଶକୁ ଅତି ସୁନ୍ଦର ଭାବରେ କିଭଳି ବ୍ୟକ୍ତ କରିଛନ୍ତି, ତାହା ତୁମେ ପ୍ରତ୍ୟେକ ପଦର ପ୍ରତ୍ୟେକ ପଙ୍କ୍ତିରେ, ପ୍ରତ୍ୟେକ ଧାଡ଼ିରେ ତୁମେ ଦେଖିବାକୁ ପାଇବ। ସେ ମଧ୍ୟ ଆଲୋଚନା କରିଛନ୍ତି ଯେ ଚାରୁ ହାସମୟୀ, ଚିର ଶୋଭାମୟୀ, କୀର୍ତ୍ତି କିରୀଟନୀ କାନନ କୁନ୍ତଳା ଉତ୍କଳ ଭୂମିକୁ ବିଧାତା ଏଭଳି ଉପାଦାନରେ ଗଠନ କରିଛନ୍ତି, ଯାହା ସାରା ବିଶ୍ୱରେ ଅଦ୍ୱିତୀୟ। ପିଲେ, ସମଗ୍ର ଓଡ଼ିଶା ହେଉଛି ବିଶ୍ୱରେ ଅଦ୍ୱିତୀୟ, ଯାହା ଆଉ ଏହାର କଳନା କରିହେବନି। ଏହାର ଦ୍ୱିତୀୟ କୌଣସି ବି ଜିନିଷ ନାହିଁ। ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଉତ୍କଳ ହେଉଛି ମା। କବି ଏହି ଉତ୍କଳ ମାତାର ବନ୍ଦନା କରିବା ସହିତ ତାର ଯଶ, ତାର କୀର୍ତ୍ତି, ତାର ପ୍ରାକୃତିକ ସୁଷମାକୁ କଲମ ମୁନରେ କିଭଳି ତୋଳି ଧରିଛନ୍ତି, ତାହାକୁ ଆମେ ଏ କବିତା ମାଧ୍ୟମରେ ଅଧ୍ୟୟନ କରିବା। ପିଲେ, ଆମେ ଦେଖିବା ଏଇ ଚାରୁହାସମୟୀ, ଚିରଲାସ୍ୟମୟୀ ଅରଣ୍ୟ କୁନ୍ତଳା ତଟିନୀ ମେଖଳା ଛବି ଉତ୍କଳ ମାତା ହୋଇଛନ୍ତି ଚିର ବନ୍ଦନୀୟ। ସେ ସବୁଦିନ ପାଇଁ ଦୀର୍ଘକାଳ ପର୍ଯ୍ୟନ୍ତ ବନ୍ଦନୀୟ ହୋଇ ରହିଛନ୍ତି। ଏହାର ପ୍ରକୃତିରେ କିଭଳି ଭରି ରହିଛି ଶୋଭା ସମ୍ପଦର ପ୍ରାଚୁର୍ଯ୍ୟ, ଯାହା ସୌନ୍ଦର୍ଯ୍ୟ ପ୍ରାଣ ମାନବର ଚକ୍ଷୁରେ ଲେପନ କରିଥାଏ ମାୟାଞ୍ଜନ। ଉତ୍କଳ ମାତା ଶୋଭାମୟୀ, ବିଭାମୟୀ ଏବଂ ବିଭବମୟୀ, ଯାହାକୁ ବନ୍ଦନା କରିବାକୁ ଯାଇ କବି ଲେଖିଛନ୍ତି, ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ମାନେ ବନ୍ଦନା କରିବା, ଉତ୍କଳ ମାନେ ଓଡ଼ିଶାର ପୁରାତନ ନାମ ଏବଂ ଅନ୍ୟ ନାମ, ଜନନୀ ମାନେ ମାତା। ତୁମେ ଜାଣିଛ ପିଲେ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଉତ୍କଳ ହେଉଛି ମା। ତେଣୁ ଏହି ମାଆକୁ ଉତ୍କଳକୁ ମାତା ରୂପେ, ଉତ୍କଳକୁ ମାତା ରୂପେ ନମନ କରିଛନ୍ତି ଏବଂ ବନ୍ଦନା କରିଛନ୍ତି। ବନ୍ଦନା କରି ଓଡ଼ିଶାକୁ ମାତା ରୂପେ ବନ୍ଦନା କରିଛନ୍ତି। ଚାରୁ ହାସମୟୀ ଚାରୁ ଭାସମୟୀ। ପିଲେ, ଚାରୁ ହାସମୟୀ କହିଲେ ଏହାର ଚତୁଃପାର୍ଶ୍ୱ ସୁନ୍ଦର ହସରେ ଶୋଭିତ ହେବା। ଚାରୁ ଭାସମୟୀ, ଏହାର ଚତୁଃପାର୍ଶ୍ୱ ଯଦି ଆମେ କହିବା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା, ପୂର୍ବ ଏବଂ ପଶ୍ଚିମ ଓଡ଼ିଶା, ଏହାର ଭାଷା, ଚତୁଃପାର୍ଶ୍ୱର ଯେଉଁ ଭାଷା ରହିଛି, ଚତୁଃପାର୍ଶ୍ୱର ଭାଷା ମଧ୍ୟ ପ୍ରକାଶିତ, ସୁନ୍ଦର ଭାଷାରେ ପ୍ରକାଶିତ। ଜନନୀ ଜନନୀ ଜନନୀ, ଏହାକୁ ବାରମ୍ବାର ମାତାକୁ, ଓଡ଼ିଶାର ଉତ୍କଳ ମାତାକୁ ବନ୍ଦନା କରିଛନ୍ତି, ବାରମ୍ବାର ବନ୍ଦନା କରିଛନ୍ତି। ତେବେ ପିଲେ, ତାପରେ ପଢ଼ିବା ପୂତ ପୟୋଧି ବିଧୌତ ଶରୀର। ପୂତ କହିଲେ ପିଲା ଆମେ, ପୂତ କହିଲେ ଆମେ ପବିତ୍ରକୁ ବୁଝିବା। ପବିତ୍ର ପୟୋଧି ମାନେ ପିଲେ ହେଉଛି ସମୁଦ୍ର। ପବିତ୍ର ସମୁଦ୍ରର ବିଧୌତ ମାନେ ଧୋଇ ହୋଇଥିବା, ଶରୀର ମାନେ ଶରୀର। ତାମାନେ ପବିତ୍ର ଜଳରାଶିରେ, ପବିତ୍ର ସମୁଦ୍ରର କ'ଣ ହେଇଥାଏ ନା ଉତ୍କଳର ଶରୀରକୁ ସମୁଦ୍ର ଧୋଇ ଦେଇଛି। ତାଳ ତମାଳ, ତାଳ ତମାଳ କହିଲେ ପିଲେ, ତାଳ ତମାଳର ଅର୍ଥ ହେଉଛି ବୃକ୍ଷ ବିଶେଷ। ତାଳ ଏକ ବୃକ୍ଷ, ତମାଳ ମଧ୍ୟ ଏକ ପ୍ରକାର ବୃକ୍ଷ। ଇଏ ମଧ୍ୟ ତୁମର ସର୍ଟ କୋଶ୍ଚିନ୍ ଅଛି। ନବମ ଦଶମ ଉଭୟ ଅତି କ୍ଷୁଦ୍ରମୂଳକ ପ୍ରଶ୍ନ ଉତ୍ତର ଯଦି ତୁମେ ଦେଖିବ, ତାହେଲେ ସେଥିରେ ତୁମର ସର୍ଟ କୋଶ୍ଚିନ୍ ମଧ୍ୟ ରହିଛି, OMR ତୁମର ଅଛି।
ଏହାକୁ ଭଲ ଭାବରେ ପ୍ରତ୍ୟେକ ଧାଡ଼ିକୁ ପଙ୍କ୍ତିକୁ ଭଲରେ ବୁଝିବାକୁ ଚେଷ୍ଟା କର। ପ୍ରତ୍ୟେକ ଧାଡ଼ିରେ ପିଲେ ତୁମମାନଙ୍କର କୋଶ୍ଚିନ୍ ଅଛି। ତାଳ ତମାଳ ସୁଶୋଭିତ ତୀରା, ସୁଶୋଭିତ, ସୁଶୋଭିତ ମାନେ ସୁଶୋଭିତ ତୀରା, ସୁଶୋଭିତ ମାନେ ସଜେଇ ହୋଇଥିବା, ତୀରା ମାନେ ତୀର ମାନେ ଜାଣିଛ ତମେ କୂଳ, ନଦୀର ଦୁଇ କୂଳ। ତାହେଲେ ପିଲେ ସଜେଇ ହୋଇଥିବା ଦୁଇ କୂଳ କେମିତି ସଜେଇ ହେଇଛି? ନଦୀର ଦୁଇ କୂଳ ଆମର ତାଳ ତମାଳରେ ସଜେଇ ହୋଇଛି। ତାହେଲେ ପିଲେ ଏଠି କୁହାଯାଉଛି ଯେ ଆମର ଶୋଭିତ ସବୁଜ ବନଭୂମି କିଭଳି ଉତ୍କଳ ଜନନୀଙ୍କର ଶରୀରକୁ ସାଗରର ପବିତ୍ର ଜଳଧାରା କେମିତି ଧୋଇ ଦେଇଛି ଏବଂ ସମୁଦ୍ରର ତଟ ଦେଶରେ ଯେଉଁ ପ୍ରବାହିତ ହେଉଥିବା ଆମର ପବନ କିଭଳି ଶୁଭ୍ର ତଟିନୀ କୂଳ ଶିକର ସମୀରା। ଶୁଭ୍ର ମାନେ ପିଲେ ସ୍ୱଚ୍ଛ ନିର୍ମଳ, ତଟିନୀ ମାନେ ପିଲେ ନଦୀ, କୂଳ ମାନେ ଦୁଇର ନଦୀର ଦୁଇ କୂଳ, ଶିକର ମାନେ ଜଳକଣା, ସମୀର ମାନେ ହେଉଛି ଆମର ପବନ ପିଲେ। ଶିକର ମାନେ ଜଳକଣା, ସମୀର ମାନେ ପବନ ବା ବାୟୁ। ତାମାନେ ନଦୀର ଦୁଇ ପାର୍ଶ୍ୱରେ, ନଦୀର ଦୁଇ ପାର୍ଶ୍ୱରେ ଯେଉଁ ସ୍ୱଚ୍ଛ ଜଳକଣା ରହିଛି, ସ୍ୱଚ୍ଛ ଜଳକଣା ରହିଛି, ସେ କେମିତି ଉତ୍କଳକୁ କିଭଳି ପ୍ରବାହିତ କରିଛି ଏବଂ ପ୍ରବାହିତ ହେଲା ଫଳରେ ଯେ ଯେଉଁ ତାଳ ତମାଳ ପରି ସୁନ୍ଦର ବୃକ୍ଷରାଜି ରହିଛି, ସେ ଓଡ଼ିଶା ମାଆର ବା ଓଡ଼ିଶା ମାଆର ସୌନ୍ଦର୍ଯ୍ୟକୁ କିଭଳି ଦ୍ୱିଗୁଣିତ କରିଛି ଏବଂ ଯେଉଁ ସ୍ୱଚ୍ଛ ନିର୍ମଳ ଜଳଧାରଣ ରହିଛି ଆମର ଶୁଭ୍ର ତଟିନୀକୂଳ ଶିଖର ସମୀରା, ସ୍ୱଚ୍ଛ ଓ ନିର୍ମଳ ଜଳଧାରଣ କରିଥିବା ନଦୀର ମନ୍ଦ ମନ୍ଦ ଯେଉଁ ସମୀରଣ ଯେଉଁ ପବନ କିଭଳି ଓଡ଼ିଶା ସମଗ୍ର ଓଡ଼ିଶାବାସୀକୁ ସମସ୍ତଙ୍କର ମନକୁ କିଭଳି ଆନନ୍ଦିତ କରିଛି, କିଭଳି ପୁଲକିତ କରିଛି। ଜନନୀ ଜନନୀ ଜନନୀ। ତାମାନେ ଏଠି ବାରମ୍ବାର ପୁଣି ଆହୁରି ଥରେ ଏଠି କ'ଣ କରିଛନ୍ତି ନା ଲେଖକ ଉତ୍କଳ ମାତାକୁ ବନ୍ଦନା କରିଛନ୍ତି। ପିଲେ ତୁମେ ବୁଝିପାରୁଛ ଉତ୍କଳ ମାତାଙ୍କୁ କିଭଳି ଲେଖକ ଏହାକୁ କହିଛନ୍ତି ଯେ ତୁମର ଭାଷା ହେଉଛି ସୁନ୍ଦର, ତୁମର ହସ ହେଉଛି ସୁନ୍ଦର, ତେବେ କିଭଳି ତୁମର ସ୍ୱଚ୍ଛ ନିର୍ମଳ ଜଳରାଶିରେ କିଭଳି ଶରୀରକୁ ଉତ୍କଳକୁ କିଭଳି ଧୋଇ ନେଇଛି ଏବଂ ନଦୀର ଦୁଇ ପାର୍ଶ୍ୱରେ କିଭଳି ତାଳ ତମାଳ ବୃକ୍ଷ କିଭଳି ସଜେଇ ହୋଇ ରହିଛି ଏବଂ ତଟିନୀର ନଦୀ କୂଳରେ ଥିବା ଯେଉଁ ପବନରେ ପବନ ଜଳରାଶିରେ କ୍ଷୁଦ୍ର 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 ଜଳକଣାରେ କିଭଳି ସମସ୍ତଙ୍କ ମନକୁ ସମୀରଣ କିଭଳି ପୁଲକିତ କରିଛି। ଏହା ଥିଲା ପିଲେ ପ୍ରଥମ ପଙ୍କ୍ତି, ପ୍ରଥମ ପଦଟି। ଏବେ ଚାଲ ଆମେ ଦ୍ୱିତୀୟ ପଦଟିକୁ ପଢ଼ିବା। ଘନ ଘନ ବନଭୂମି ରାଜିତ ଅଙ୍ଗେ। ପିଲେ ଘନ ମାନେ କ'ଣ? ଘନ ମାନେ ଘଞ୍ଚ, ଘଞ୍ଚ ବନଭୂମିରେ, ବନଭୂମିରେ ରାଜିତ ଅଙ୍ଗେ। ରାଜିତ ମାନେ ପିଲେ ଆମେ କ'ଣ ବୁଝିବା? ରାଜିତ କହିଲେ ଆମେ ବୁଝିବା ଶୋଭିତ। ତାମାନେ ପିଲେ ଘଞ୍ଚ ଅରଣ୍ୟରେ, ଘଞ୍ଚ ଅରଣ୍ୟରେ କ'ଣ ହେଇଛି ନା ବନ ଜଙ୍ଗଲ ଶୋଭିତ ହୋଇଛି, ସଜେଇ ହୋଇଯାଇଛି। ଅଙ୍ଗେ ମାନେ ପିଲେ ଶରୀରେ କେଉଁଠି ସଜେଇ ହୋଇଛି ନା ନୀଳ ଭୂଧରମାଳା ସାଜେ ତରଙ୍ଗେ। ନୀଳ କହିଲେ ଏକ ରଙ୍ଗ, ଭୂଧରମାଳା, ଭୂଧରମାଳା କହିଲେ ଆମେ ବୁଝିବା ପିଲେ ପାହାଡ଼ ବା ପର୍ବତ। ମାଳା ମାନେ ଜାଣିଛେ, ଭୂଧର କହିଲେ ପର୍ବତ, ମାଳା ମାନେ ଅନେକ ଗୁଡ଼ିଏ ପର୍ବତକୁ ନେଇ ପର୍ବତମାଳା ଗଠିତ। ତାମାନେ ନୀଳ ରଙ୍ଗର ଭୂଧର ମାଳା ସାଜେ ତରଙ୍ଗେ, ତରଙ୍ଗ ଭଳି ତରଙ୍ଗ ସଦୃଶ ସଜେଇ ହୋଇଛି। ସାଜେ ମାନେ କ'ଣ ନା ସଜେଇ ହୋଇ ରହିଥାଏ ବା ଶୋଭା ପାଇଥାଏ। ତାମାନେ ପିଲା ଆମେ ଏଠି ଦେଖିବା ଯେଠି କୁହାଯାଉଛି ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘଞ୍ଚ ଜଙ୍ଗଲ ଅରଣ୍ୟରେ ସଜେଇ ହୋଇଛି, ତାର ଉତ୍କଳର ଅଙ୍ଗ ସଜେଇ ହୋଇଛି କିଭଳି ନା ନୀଳ ଭୂଧରମାଳା, ନୀଳ ରଙ୍ଗର ପାହାଡ଼ ପର୍ବତ ସଜେଇ ହୋଇଛି ତରଙ୍ଗ ଭଳି। ଯେମିତି ପିଲା ତୁମେ ପୂର୍ବ ପଙ୍କ୍ତିରେ ପଢ଼ିଥିଲ ଯେ ପୂତ ପୟୋଧି ବିଧୌତ ଶରୀରା, ଯେମିତି ଉତ୍କଳର ଶରୀରକୁ ଯେମିତିକି ନଦୀର ଦୁଇ ପାର୍ଶ୍ୱରେ ଥିବା ତାଳ ତମାଳ ବୃକ୍ଷ ଯେମିତି ଶୋଭା ଦେଇଥାଏ, ମାନେ ସଜେଇ ହୋଇଥାଏ, ଏବଂ ଶୁଭ୍ର ତଟିନୀକୂଳ ଶିଖର ସମୀରା, ମାନେ ଶୁଭ୍ର ରଙ୍ଗର ସ୍ୱଚ୍ଛ ନିର୍ମଳ ଜଳରାଶି କିଭଳି ସମୀର ମାନେ ପବନ କିଭଳି ମାନେ ନଦୀର ଦୁଇ କୂଳ ପାର୍ଶ୍ୱରେ କିଭଳି ଆମର ଉତ୍କଳର ମନ୍ଦ ମନ୍ଦ ସମୀରଣ ସମସ୍ତଙ୍କ ମନକୁ କିଭଳି ପୁଲକିତ କରିଥାଏ, ଠିକ୍ ସେଇଭଳି ଏଠି ଆମର ଘନ ଘନ ବନଭୂମି ମାନେ ଆମେ ଯଦି କହିବା, ସମ୍ପୂର୍ଣ୍ଣ ରୂପେ ଏହାକୁ ଯଦି ବୁଝିବା, ତାହେଲେ ଏଠି କୁହାଯାଉଛି ଯେ ତରଙ୍ଗମାଳାର ଯେଉଁ ସାଗରର ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି କଲା ପରି ନୀଳ ପର୍ବତମାଳା, ଯେମିତି ତରଙ୍ଗମାଳାରେ ଯେଉଁ ସାଗରର ଯେଉଁ ସୌନ୍ଦର୍ଯ୍ୟକୁ ବୃଦ୍ଧି କଲା ଭଳି ଏଠି ନୀଳ ତରଙ୍ଗମାଳା, ନୀଳ ତରଙ୍ଗମାଳା ବା ପର୍ବତମାଳାକୁ ଏଠି ତରଙ୍ଗ ସଦୃଶ ବୋଲି କୁହାଯାଇଛି। ଏ ଉତ୍କଳ ଜନନୀର ଶରୀରକୁ ସଜାଇ ତାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଛି। ବୁଝିପାରୁଛ ପିଲେ ତୁମେମାନେ? ତାପରେ ଦେଖିବା କଳ କଳ। କଳ କଳ ମାନେ ପିଲେ କହିଲେ କ'ଣ ବୁଝିବା? କଳ କଳ କହିଲେ ଆମେ ବୁଝିବା ଯେ ପକ୍ଷୀମାନଙ୍କର ଯେଉଁ ମୁଖରୁ ଯେଉଁ କଳରବ ବାହାରିଥାଏ, ସେଟାକୁ ଆମେ କ'ଣ କହିବା ନା କଳ କଳ ମୁଖରିତ ଶବ୍ଦ। ମୁଖରିତ କହିଲେ ଧ୍ୱନି। ତାମାନେ ତୁମେ ଜାଣିଛ, ପକ୍ଷୀମାନଙ୍କର ଯେଉଁ କେଁ କେଚରେ କେଁ କେଚରେ ଯେଉଁ ଶବ୍ଦ, ସେଟାକୁ କଳ କଳ ରବ ବୋଲି କୁହାଯାଇଛି। ଚାରୁ ମାନେ ପିଲା ଆମେ କହିବା ଏଠି ରଙ୍ଗ ବିରଙ୍ଗର ବିହଙ୍ଗ। ବିହଙ୍ଗ ମାନେ ହେଉଛି ପକ୍ଷୀ, ଚଢ଼େଇ। ତାମାନେ କଳ କଳ ମୁଖରିତ ଚାରୁ ବିହଙ୍ଗେ। କଳ କଳ ମାନେ ଏଠି ଆମେ ବୁଝିବା ଯେ ପକ୍ଷୀଙ୍କର ଯେଉଁ କଳରବ, ଚଢ଼େଇଙ୍କର ଯେଉଁ କଳରବ, ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ପକ୍ଷୀ ଏଠି କ'ଣ ହେଇଛନ୍ତି ନା ସେଇ ନୀଳ ଭୂଧର ମାଳାରେ କ'ଣ ହେଇଛନ୍ତି ନା ଆମର ତାଙ୍କର କଳରବରେ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଛି ନା କାକଳି ଉତ୍କଳ ମାତାଙ୍କ ପରିବେଶକୁ ଆହୁରି ଆନନ୍ଦ ମୁଖରିତ କରିଛି। ତାହେଲେ ସମସ୍ତ ପ୍ରାଣଙ୍କୁ କଳରବ ମଧ୍ୟ ଆହୁରି ପୁଲକିତ କରି ରଖିଛି। ତାପରେ ପିଲା ଆମେ ଯିବା ଏଠି ପୁଣି ଜନନୀ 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 କହି ଆମର ଲେଖକ ପୁଣି ଏହାକୁ ବନ୍ଦନା କରିଛନ୍ତି। ତେବେ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ ପିଲେ, ସୁନ୍ଦର ଶାଳୀ କହିଲେ ଶାଳୀର ଅର୍ଥ ଏଠି ଆମେ ବୁଝିବା ପିଲେ ଏକ ପ୍ରକାର ଶସ୍ୟ, ଏକ ପ୍ରକାର ଶସ୍ୟକୁ ବୁଝିବା ବା ଧାନ କ୍ଷେତକୁ ବୁଝେଇବା, ଧାନକୁ ବୁଝେଇବା। ସୁଶୋଭିତ କ୍ଷେତ୍ରା, ସୁଶୋଭିତ ସଜା ହୋଇଥିବା। ସୁନ୍ଦର ଶାଳୀ ମାନେ ସୁନ୍ଦର ଶସ୍ୟ ସଜା ହୋଇଛି। କ୍ଷେତ୍ରା ମାନେ ଜମି ବା ବିଲ ଆମେ ବୁଝିବା। ବିଲରେ ଧାନ ଗୁଡ଼ିକ ସଜେଇ ହୋଇ ରହିଥାଏ। କ୍ଷେତରେ ବା କ୍ଷେତ୍ରା ଯେଉଁ କୁହାଯାଉଛି ତାକୁ କ୍ଷେତ ବୋଲି କୁହାଯାଏ, ଜମି ବୋଲି କୁହାଯାଏ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତା ସହିତ ଆହୁରି କ'ଣ ଲେଖକ କହିଛନ୍ତି ନା ଯେମିତି ଆମର ଜମିରେ ଯେମିତି, କ୍ଷେତରେ ଯେମିତି ଧାନ ଗୁଡ଼ିକ ଯେମିତି ସଜେଇ ହୋଇ ରହିଥାଏ, ଏଠି ଲେଖକଙ୍କର ଜ୍ଞାନ ବିଜ୍ଞାନ ମାନେ ଆମ ଓଡ଼ିଶାର ଯେତେ ସବୁ ଜ୍ଞାନ ବିଜ୍ଞାନ ସବୁ ରହିଅଛି, ପ୍ରଦର୍ଶିତ, ପ୍ରଦର୍ଶିତ ମାନେ ଦେଖେଇ ହେବା ବା ଯାହା ଆଗରୁ ଦେଖାଯାଇଛି। ନେତ୍ରା ମାନେ ଏଠି ନେତ୍ରରେ ଯାହା ଦେଖାଯାଇଛି ପିଲେ, ଏଠି ଆମେ କହିବା ଯେ କିଭଳି ଆମର ଓଡ଼ିଶାରେ ବା ଉତ୍କଳରେ ଜ୍ଞାନ ବିଜ୍ଞାନକୁ କିଭଳି ପ୍ରଦର୍ଶିତ କରାଯାଉଥିଲା, କିଭଳି ପ୍ରଦର୍ଶିତ କରାଯାଉଥିଲା। ପିଲେ, ଖାଲି ସେତିକି ନୁହେଁ, ଉତ୍କଳର ଆର୍ଦ୍ରଭୂମିରେ ଧାନ୍ୟ ବୀଜମାନ ଅଙ୍କୁରିତ ହୋଇ କେମିତି ବିଲରେ କେମିତି ଛାଇ ଦିଏ, ସବୁଜ ଶାଢ଼ୀ କ୍ଷେତ ଧାନରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଉତ୍କଳ ଭୂମି କେମିତି ସବୁଜିମାରେ, ଅସୀମ ସବୁଜିମାରେ କିଭଳି ହସି ଉଠେ, ତାହା ଏଠି ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ଜ୍ଞାନ ବିଜ୍ଞାନର ପ୍ରଦର୍ଶିତ୍ରରେ ମଧ୍ୟ ଆମର ଉତ୍କଳ ଉଦ୍ଭାସିତ ହୋଇଛି। ତେବେ ପୁଣି କୁହାଯାଇଛି ଯୋଗୀ ଋଷିଗଣ ଉଟଜ ପବିତ୍ରା। ଯୋଗୀ ଋଷିଗଣ ମାନେ କହିଲେ ଆମେ ଏଠି ପିଲେ କ'ଣ ବୁଝିବା? ମୁନି ଋଷିମାନଙ୍କର ଉଟଜ। ଉଟଜ ମାନେ ଆମେ ଏଠି ବୁଝିବା ତାଙ୍କର ବାସସ୍ଥାନ ବା ତାଙ୍କର ପତ୍ର କୁଡ଼ିଆ ଯେଉଁ ଘର ରହିଛି, ଉଟଜ ତାକୁ କୁହାଯାଏ। ତାମାନେ ଯୋଗୀ ଋଷିମାନଙ୍କର ବାସସ୍ଥାନ ମଧ୍ୟ ଏହି ପବିତ୍ର ଉତ୍କଳ ଭୂମିରେ ମଧ୍ୟ ଅବସ୍ଥିତ ବୋଲି ଆମର ଲେଖକ ଏଠି କବିତା ମାଧ୍ୟମରେ ତାଙ୍କ କଲମ ମନରେ ଏଠି ଆମକୁ ଦର୍ଶାଇଛନ୍ତି। ତାହେଲେ ତୁମେ ବୁଝିପାରୁଛ ପିଲାମାନେ? ଆମେ ପୁଣି ପଢ଼ିବା ନେକ୍ସଟ କ୍ଲାସ୍ରେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶଠାରୁ। ତାହେଲେ ତୁମେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।